ମୋଦି ସରକାରର 9 ବର୍ଷ ବନାମ ନବୀନ ସରକାରର 23 ବର୍ଷ। ମୋଦିଙ୍କ ସଫଳ ଯୋଜନା ବନାମ ନବୀନଙ୍କ ବିକାଶ ବାର୍ତ୍ତା। ବିଜେପିର ମେଗା ଜନସମ୍ପର୍କ ଯାତ୍ରାକୁ କାଉଣ୍ଟର କରିବାକୁ ବିଜେଡିର ପ୍ଲାନ୍। ଭୋଟ ପୂର୍ବରୁ ଗ୍ରାଉଣ୍ଡରେ ଭିଡ଼ାଭିଡ଼ି। ମୋଦି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଏକ ମାସ ଧରି ମହା ଜନସମ୍ପର୍କ ଯାତ୍ରାରେ ବାହାରିବ ବିଜେପି। ମାଗଣା ଚାଉଳ, ଆବାସ, ଉଜ୍ଜ୍ୱଳା, ପିଏମ୍ କିଷାନ ଯୋଜନାଠୁ ନେଇ ପାନୀୟ ଜଳ ଓ ନିଯୁକ୍ତିଠୁ ନେଇ ସ୍ୱାସ୍ଥ୍ୟ ସେବା ପାଇଁ ଥିବା ଯୋଜନା ପର୍ଯ୍ୟନ୍ତ କେନ୍ଦ୍ରର ସବୁ ସଫଳ ସ୍କିମ୍କୁ ପ୍ରାୟ କୋଟିଏ ପରିବାର ପାଖକୁ ନେବ ପଦ୍ମଦଳ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଠମଲ୍ଲିକରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଏସବୁ ସଫଳ କାହାଣୀ ବଖାଣିଛନ୍ତି। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ଚିଠା ରଖି ବର୍ଷିଛନ୍ତି ବି। ଏପଟେ ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ବିଭାଗୱାରୀ ପ୍ରେସ୍ କନଫରେନ୍ସ କରି ସଫଳତାର ଗୁଣଗାନ କରି ଚାଲିଛନ୍ତି ମନ୍ତ୍ରୀ ଓ ସଚିବ। ଏଥିସହ ରାଜ୍ୟ ସରକାରଙ୍କ ବିକାଶ ଗାଥାକୁ ଲୋକଙ୍କ ପାଖକୁ ନେବାକୁ ବି ଯୋଜନା ହୋଇଛି। ସେପଟେ କଂଗ୍ରେସ ବି ଉଭୟ ବିଜେପି ଓ ବିଜେଡି ସରକାରର ବିଫଳତାକୁ ଲୋକଙ୍କ ପାଖକୁ ନେବ ବୋଲି କହିଛି।
ଓଡ଼ିଶାରେ ବସିଥିବା ବନ୍ଧୁମାନେ ସେ ଘରକୁ ଗରିବଙ୍କ ପାଇଁ ପହଞ୍ଚଉନାହାନ୍ତି, ଏ ପାଇଁ ଯେ କାଳେ ନରେନ୍ଦ୍ର ମୋଦିଙ୍କୁ ଲୋକମାନେ ଅଧିକା ଭଲ ପାଇବେ। ଆପଣଙ୍କ ଦଳୀୟ କୁଜି ନେତାମାନେ ଦି ପଇସା ସେଥିରୁ ବାଟ ମାରଣା କରିବାର ଅବସର ପାଇବେ। ମୋଦି ସିଧା ଟଙ୍କା ଦଉଛନ୍ତି, ଆପଣ ନବୀନ ବାବୁ ବାଟ ମାରଣା କରିବାର ବ୍ୟବସ୍ଥା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପଞ୍ଚମ ପାଳିରେ ଯେଉଁ ଚତୁର୍ଥ ବର୍ଷ ପାଳନ କରାଯିବ, ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟ, ସେଇ କାର୍ଯ୍ୟକୁ ନେଇକି ଆମେ ପାଳନ କରିବୁ। ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ରକ୍ଷା କରିଛନ୍ତି ଲୋକମାନେ ବିଚାର କରିବେ। ଲୋକମାନେ ଭାବୁଥିଲେ ଯେ ଆମର ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ କାହା ପାଇଁ ଆସିଲା ଲୋକମାନେ ଜାଣିଛନ୍ତି।
24 ବର୍ଷ ନେତୃତ୍ୱ ଯେଉଁଟା ନେଇଛନ୍ତି ବିଜେଡି ସରକାର, ତାର ସବୁ ଡିମେରିଟ୍ସ ଏବଂ 8 ବର୍ଷରେ ଯେଉଁଟା ବଡ଼ ବଡ଼ କଥା କହିଛନ୍ତି ବିଜେପି ସରକାର, କେନ୍ଦ୍ର ସରକାର 2 କୋଟି ଯୁବକୁ ଚାକିରି ଦେବାଠୁ ଆରମ୍ଭ କରି 15 ଲକ୍ଷ ଟଙ୍କା ଘରକୁ ଘର ଦେବାଠୁ ଆରମ୍ଭ କରି ଦରଦାମ ବୃଦ୍ଧିଠୁ ଆରମ୍ଭ କରି ସେସବୁକୁ ନେଇକରି ଆମେ ଜନସାଧାରଣଙ୍କ ପାଖକୁ ଯିବୁ। ତେଣୁକରି କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଅଛି ଏବଂ ଏଇମାନଙ୍କର ମୁଖା ଖୋଲିବା ପାଇଁ ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିବୁ।
ହେଲେ ବିଜେପି ବିଜେଡିର କାହିଁକି ଏଭଳି ମେଗା ପ୍ଲାନ୍? 24 ମହାଲଢ଼େଇ ପୂର୍ବରୁ ଏବେଠୁ ଭୋଟରଙ୍କୁ ମନେଇବାରେ ଲାଗି ପଡ଼ିଲେଣି କି ଦୁଇ ଦଳ? ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ନିର୍ବାଚନ ଥିବାରୁ ଆରମ୍ଭ ହୋଇଯାଇଛି ବ୍ରାଣ୍ଡ ଲଢ଼େଇ।
ଏକଦମ 2024 ନିର୍ବାଚନ ସଫଳତା ପାଇଁ ବିଜେଡି ପାଇଁ ନବୀନ ବ୍ରାଣ୍ଡ ଯେମିତି ସବୁଠୁ ବଡ଼, ସେମିତି ବିଜେପି ପାଇଁ ନରେନ୍ଦ୍ର ମୋଦିଙ୍କ ବ୍ରାଣ୍ଡ ହିଁ ଏକମାତ୍ର ଶକ୍ତି, ଯାହାଫଳରେ ସେମାନେ ଜିତିପାରିବେ। କେବଳ ନିର୍ବାଚନ ପାଇଁ ସବୁ କରାହେଉଛି, ଆଉ ନ କିଛି ନାହିଁ। 2024 ନିର୍ବାଚନ।
ନବୀନ ସରକାରର 23 ବର୍ଷକୁ ମୋଦି ସରକାରର 9 ବର୍ଷ ପୂର୍ତ୍ତି ପାଳନ ଆଳରେ ବିଜେପି ଓ ବିଜେଡିର ଏ ଆଗୁଆ କସରତ କାହାକୁ କେତେ ଫାଇଦା ଦେଉଛି ତା ଉପରେ ନଜର। ବୌଦ୍ଧରୁ ଦୀପକ ଅଦର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।